କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ପରମାନନ୍ଦପୁର ଗାଁରେ ଦୁଇ ଗୋଷ୍ଠୀ ଭିତରେ ବିବାଦ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଇଞ୍ଚୋଳ ପଞ୍ଚାୟତର ପରମାନନ୍ଦପୁର ଗାଁ ରାସ୍ତା କାମ ଚାଲିଥିବା ବେଳେ ସଂଘର୍ଷ ହୋଇଛି। ପରମାନନ୍ଦପୁର ଗାଁର ରାସ୍ତା କାମ କରିବାକୁ ଇଞ୍ଚୋଳ ଗାଁର ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ପହଞ୍ଚି ରାସ୍ତା କାମକୁ ବିରୋଧ କରିଥିଲେ। ଏହାକୁ ନେଇ ପ୍ରଥମେ କଥା କଟାକଟି ଓ ଯୁକ୍ତିତର୍କରୁ ଉତ୍ତେଜନା ବଢ଼ିଥିଲା ଏବଂ ଚାହୁଁ ଚାହୁଁ ଉତ୍ତେଜନା ବିସ୍ଫୋରକ ରୂପ ନେଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀର ଲୋକ ହାତାହାତି ହେବା ସହିତ ପରସ୍ପରକୁ ଟେକାପଥର ମାଡ଼ କରିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 5ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ପରମାନନ୍ଦପୁର ଓ ଇଞ୍ଚୋଳ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଗାଁରେ ଏବେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝରରେ ଗୋଷ୍ଠୀ ସଂଘର୍ଷ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ, ମାରପିଟ, ପରସ୍ପରକୁ ଟେକା ପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ତେବେ ଇଞ୍ଚୋଳ ପଞ୍ଚାୟତ ପରମାନନ୍ଦପୁର ଗାଁରେ ରାସ୍ତା କାମ ଚାଲିଥିଲା ଏବଂ ଏହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ରାସ୍ତା କାମ ଚାଲିଥିବା ବେଳେ ବିରୋଧ କରିଥିଲେ ପହଞ୍ଚି ରାସ୍ତା କାମକୁ ଗୋଟିଏ ଗୋଷ୍ଠୀ। ଏହାକୁ ନେଇ ପ୍ରଥମେ କଥା କଟାକଟି, ତାପରେ ଯୁକ୍ତିତର୍କ ଏବଂ ଉତ୍ତେଜନା। ତେବେ ଏହି ଗୋଷ୍ଠୀ ସଂଘର୍ଷରେ 5ରୁ ଅଧିକ ଆହତ ହୋଇଛନ୍ତି। ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଗାଁରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝରରେ ଗୋଷ୍ଠୀ ସଂଘର୍ଷ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ସୃଷ୍ଟି ହୋଇଛି ଏବଂ ପ୍ରଥମେ ଏହାକୁ ନେଇ ଛକାପଞ୍ଝା, କଥା କଟାକଟି, ପରେ ଟେକାପଥର ମାଡ଼ ଏବଂ ଏଥିରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କିଶୋର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। କିଶୋର, ଏବେ ସ୍ଥିତି କେମିତି ରହିଛି? ସ୍ୱାଭାବିକ ହେଲାଣି, ସାଧାରଣ ହେଲାଣି ଏବଂ ବିବାଦ କ'ଣ ପାଇଁ ରାସ୍ତାକୁ ନେଇକି?
ନା ସୁଶ୍ରୀ, ଯାହା ଆମେ କହିବା ଯେ ଏଇ ଯେଉଁ ରାସ୍ତା କାମ ଇଏ ଗତ 4-5 ଦିନ ହେଲା ଏଇ ଯେଉଁ କାମ ଚାଲିଛି ଯେଉଁ ଇଞ୍ଚୋଳ ପଞ୍ଚାୟତରେ, ଗୋଟିଏ ଗୋଷ୍ଠୀର ଲୋକମାନେ ବର୍ତ୍ତମାନ ଅଲରେଡ଼ି କାମ ଆରମ୍ଭ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀର ଲୋକମାନେ ସିଏ କହୁଛନ୍ତି ଯେ ଆମର ଏଇ କାମଟା ଆମେ ପାଇଛୁ, ଆମେ କରିବୁ। ସିଏ ନେଇ ମାଲ ପକେଇଛନ୍ତି। ପକେଇଲା ପରେ ଆଜି ସକାଳୁ ଦୁଇ ଗୋଷ୍ଠୀର ଯେଉଁ ଇଏ ଭିତରେ ଗଣ୍ଡଗୋଳ ହୋଇଛି, ଯେଉଁ ଟେକା ପଥର ମାଡ଼ ହୋଇଛି, ଏଥିରେ 5 ଜଣ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ପୋଲିସ ବହୁତ ଶୀଘ୍ର ପହଞ୍ଚି ଯିବାରୁ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ଉଭୟ ପକ୍ଷଙ୍କୁ ଘଉଡ଼ାଇଛି। ଘଉଡ଼ାଇଲା ପରେ ବର୍ତ୍ତମାନ ଏଠି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଥାନାର ଅଧିକାରୀ ଏବଂ SDPO ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ପକ୍ଷଙ୍କୁ ବର୍ତ୍ତମାନ ଚାଲିଛି ଯେ କିପରି ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ପ୍ରକୃତରେ କାହା ନାଁରେ କାମ ହୋଇଥିଲା, କିଏ କାମ କରିଥିଲା, କାହିଁକି ବିପକ୍ଷ ଗୋଷ୍ଠୀ ବିରୋଧ କରୁଛି, ଯଦି କିଛି ବିରୋଧ କରୁଛି ତେବେ ଆକ୍ସନ୍ ହେବ, କାରଣ ଯିଏ କାମ କରୁଛି ସେ ହିଁ କାମ କରୁ, ଡେଭଲପମେଣ୍ଟ କାମ କେବେ ବନ୍ଦ କରିବା କଥା ନୁହେଁ। ଯଦି ଜଣେ କାମ କରୁଛି ସେ କରୁ ବୋଲି। ତେଣୁ ଉଭୟ ପକ୍ଷ ବର୍ତ୍ତମାନ ଡକାଇଛି, ପୋଲିସ ଡକାଉଛି ଥାନାକୁ ଯେ ଉଭୟ ପକ୍ଷ ଭିତରେ ବସି କଥା ହେବେ। ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ ସେମାନେ କରିଛନ୍ତି ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଡାକୁଛନ୍ତି ଯେ ଆସିକି ଘଟଣାର କିପରି ସମାଧାନ କରାଯିବ।
ଓକେ, ଏବେ ଯେଉଁମାନେ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଦୁଇ ଗୋଷ୍ଠୀ ଭିତରେ ଶାନ୍ତି କେମିତି ଫେରି ପାଇବ ଏବଂ ରାସ୍ତା କାମ ପୁନର୍ବାର କେମିତି ଆରମ୍ଭ ହେବ, ବିବାଦ କେମିତି ତୁଟିବ, ତାକୁ ନେଇକି ପ୍ରୟାସ ଆରମ୍ଭ ହେଲାଣି?
ନା, ବର୍ତ୍ତମାନ ଯାହା ହୋଇଛି ଯେଉଁ 5 ଜଣ ଇଞ୍ଜୋର୍ଡ ହେଇଛନ୍ତି, 5ରୁ ଉର୍ଦ୍ଧ୍ୱ ଇଞ୍ଜୋର୍ଡ ହେଇଛନ୍ତି। ଜଣକୁ ମାନେ ପ୍ରଥମେ ସାଳନିଆ ନିଆଯାଇଥିଲା, ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡ ଗୋଷ୍ଠୀ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି, ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଅନ୍ୟମାନେ ମଧ୍ୟ ଯେଉଁ ଟେକା ପଥର ମାଡ଼ ହେଇଥିଲା ଯେଉଁ ତା ଦ୍ୱାରା ସେମାନେ ଇଞ୍ଜୋର୍ଡ ହେଇଛନ୍ତି, ସେମାନେ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଉଭୟ ପକ୍ଷ ମଧ୍ୟ ଛକାପଞ୍ଝାରେ ରହିଛନ୍ତି ଯେଉଁ ମାନେ ଗଣ୍ଡଗୋଳ ପାଇଁ। କିନ୍ତୁ ପୋଲିସ ବର୍ତ୍ତମାନ ଚାହୁଁଛି ଯେ କିପରି ପୋଲିସ ମୁତୟନ କରାଯାଇ କିପରି ଶାନ୍ତି ଫେରିବ, ସେ ନେଇ ପ୍ରଚେଷ୍ଟା ଆରମ୍ଭ କରିଛି। ଆଉ ଯାହା ଅନୁମାନ କରାଯାଉଛି ଯେ ମାନେ ଅତି ଶୀଘ୍ର କିଛି ଗୋଟେ ସମାଧାନ ହେଇପାରେ, ଯେଉଁ ଟାଇପ୍ର ଚାଲିଛି।
ଓକେ କିଶୋର, କିନ୍ତୁ ଗାଁ ଲୋକଙ୍କର ଦୁଇ ଗୋଷ୍ଠୀର ପ୍ରତିକ୍ରିୟା ଆପଣ ନେଉଥିଲେ କି? ଏ ବିବାଦ କେମିତି ଉପୁଜିଲା, କୋଉଠି ଥିଲା ବିବାଦ, ୟାକୁ ନେଇକି କିଛି ପ୍ରତିକ୍ରିୟା ନେଇଥିଲେ କି?
ହଁ, ଯାହା ପ୍ରତିକ୍ରିୟା ନେଇଥିଲୁ ଯେ ଯେହେତୁ ଏମାନେ ଏହା ହେଉଛି ଦୁଇଟି ଦଳର ଇଏ ଦୁଇଟି ଗୋଷ୍ଠୀ ନୁହେଁ, ଦୁଇଟି ଦଳ, ଯିଏକି ବିଜେଡ଼ି ଏବଂ ବିଜେପି। ଇଏ ଯେହେତୁ ଏଇଟା ବିଧାୟକଙ୍କ ଗାଁ, ଆଉ ତେଣୁ ବିଧାୟକଙ୍କ ଗୋଷ୍ଠୀ ମଧ୍ୟ ଯେଉଁ କାମ ଆରମ୍ଭ କରୁଥିଲେ, ଆଜି ଯେଉଁ ବିଜେପିର ଯେଉଁ କିଛି କର୍ମୀ ସିଏ ଯାଇକି ବନ୍ଦ କରିଛନ୍ତି କାମଟାକୁ। ତେଣୁ ଏଇଟା ତାଙ୍କର ଦୀର୍ଘ ଦିନ ଧରି ଯେଉଁ ବିବାଦଟା ଥିଲା, ଆଜି ସେଟା ଉଗ୍ର ରୂପ ନେଇଛି।
ଧନ୍ୟବାଦ। ଆମ ସହିତ କିଶୋର ଆଚାର୍ଯ୍ୟ ହାଟଡିରୁ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦୁଇ ଗୋଷ୍ଠୀ ଭିତରେ କିଭଳି ଶାନ୍ତି ଫେରି ଆସିବ, ରାସ୍ତା କାମ ହେବ, ତାକୁ ନେଇକି ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି।